Doctor, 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 sister, ଭାଇ ଭାଇ, doctor, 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 please ମୋ ୱାଇଫକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ସେ ଡୋର୍ କ୍ଲୋଜ୍ କରିଦେଇଥିଲେ ଆଉ ଆମ ସମସ୍ତେ ଡୋର୍ ଭାଙ୍ଗି ଭିତରକୁ ପଶି ଦେଖୁ ତ ସେ ତାଙ୍କୁ ଭେନ୍ କାଟି ଦେଇଛନ୍ତି ଡକ୍ଟର।
ଏଇଟା ତ ସୁଇସାଇଡ୍ କେସ୍। ପୋଲିସ ପରମିସନ ବିନା ଆମେ ଅପରେସନ କରିପାରିବୁନି।
ଡକ୍ଟର ପ୍ଲିଜ୍, ଆପଣ ପ୍ରଥମେ ଏକ ଟ୍ରିଟମେଣ୍ଟ ଆରମ୍ଭ ତ କରନ୍ତୁ। ବହୁତ ରକ୍ତ ଯାଇଛି ଡକ୍ଟର, ଆପଣ ମୋ ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତୁ, ତାଙ୍କୁ ମୁଁ ହରେଇବାକୁ ଚାହୁଁନି ଡକ୍ଟର ପ୍ଲିଜ୍।
ହଁ, ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ଆମକୁ ରିପୋର୍ଟ କରିବାକୁ ଟାଇମ୍ ମିଳିଲାନି। ପ୍ଲିଜ୍ ଆପଣ ଟିକେ ଡକ୍ଟରଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୁଁ ଫୋନ୍ ଦେଉଛି, ଗୋଟେ ମିନିଟ୍। ଡକ୍ଟର।
ମୁଁ ଇନ୍ସପେକ୍ଟର ରୁଦ୍ର କହୁଛି। ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ ଡକ୍ଟର। ଯାହା ସବୁ ଫର୍ମାଲିଟି ଅଛି ସେ ସବୁ ମୋ ଅଫିସର ଯାଇ କରିଦେବେ।
Okay, ward boy, ward boy, ଓଟିକି ନେଇଯାଅ।
Thank you. ଭଗବାନ, ବୀଣା ମୋ ଭଉଣୀ ପରି, ତାକୁ ବଞ୍ଚେଇ ଦିଅ ଠାକୁରେ, ତାକୁ ସାହା ହୁଅ।
ହେ ପ୍ରଭୁ, ବୀଣାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତାଙ୍କୁ। ଦିଦି, ବୀଣା ବଞ୍ଚିଯିବେ ନା? ମୁଁ ଜାଣିଥିଲି ଦିଦି, ସତ କଥା ଜାଣିଲା ପରେ ବୀଣା କେବେ ବି ବରଦାସ୍ତ କରିପାରିବେନି। ମୋର ଯୋଉ କଥା ପାଇଁ ଡର ଥିଲା ଠିକ୍ ସେଇଆ ହିଁ ହେଲା।
ଧୈର୍ଯ୍ୟ ରଖ ଚନ୍ଦନ, ବୀଣାର କିଛି ବି ହବନି। ତୁ ଖାଲି ଭୋଳାନାଥଙ୍କ ଉପରେ ଭରସା ରଖ, ସିଏ ଆମ ବୀଣାର କିଛି ବି ଖରାପ ହବାକୁ ଦେବେନି।
ମୁଁ ଜାଣିଛି ଦିଦି, ତମେ ଆଉ ଗୁରୁଦେବ ମିଶି ବୀଣାକୁ ବଞ୍ଚେଇ ଦେଇପାରିବ। ମୋରି ପାଇଁ ବୀଣା ଆଜି ଭାଙ୍ଗି ପଡ଼ି ଏମିତିକା ଷ୍ଟେପ୍ ନେଇଛନ୍ତି। ଆଉ ଆଜି ଯଦି ତାଙ୍କର କିଛି ହେଇଯାଏ, ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଦିଦି। ମୁଁ ତାଙ୍କୁ ହରେଇବା ପାଇଁ ଚାହୁଁନି, ଚାହୁଁନି ଦିଦି।
Excuse me.
କ'ଣ ହେଇଛି ସିଷ୍ଟର?
ବୀଣାଙ୍କର ବହୁତ ରକ୍ତ ବୋହିଯାଇଛି। ଶୀଘ୍ର ତାଙ୍କ ପାଇଁ ବ୍ଲଡର ବ୍ୟବସ୍ଥା କରନ୍ତୁ।
ମୋର ବୀଣାର ବ୍ଲଡ ଗ୍ରୁପ୍ ସମାନ, ଆପଣ ମୋଠୁ ରକ୍ତ ନେଇଯାଆନ୍ତୁ।
ଦିଦିଙ୍କ ମନ ସତରେ ବହୁତ ବଡ଼। ବୀଣା ଆଉ ମୁଁ ତାଙ୍କ ଝିଅକୁ ତାଙ୍କଠୁ ଛଡ଼େଇ ନେଇଥିଲୁ, କିନ୍ତୁ ସିଏ ଆଜି ବି ଆମକୁ ଆଗ ଭଳିଆ ସେତିକି ଭଲ ପାଆନ୍ତି।